ବବଲୁ କହୁଛନ୍ତି କି କମେଣ୍ଟ ସେକ୍ସନରେ ଜଣାବେ ୟେସ୍ ଅର୍ ନୋ, କାହାକୁ ପାହାଡ଼ ପସନ୍ଦ ନାହିଁ ଗାଇସ୍।
ପାହାଡ଼ ଦେଖାଉଛି କି? ସେଇଥିପାଇଁ ଆମେ ୟୁନିକ୍ ଇଆଡ଼େ ଅନାଅ।
ମାଛ ଧରନା, ଗୋଟେ ମାଛ ଧରନା ମାଛ।
ଆମର ୟୁନିକ୍ ବୋଟ୍ ଗାଇସ୍, ଆମର ନାଁ ନାହିଁ ବୋଟ୍ର, ସମସ୍ତଙ୍କର ଅଛି। ଏଠି କଣ ମୋରାନ
ଆମର ବୋଟର ନାଁ ନଥାଏ, ଖାଲି ଅଛି ବୋଟ।
ଆଚ୍ଛା,
क्या कोई गाना रे?
କେତେ ପଇସା ଦେବା ଏଟାକୁ?
ये तो को कितना
ନା ମ, ଏତେ କୁହନି।
ମାର୍କେଟ ଆମେ ଭୁବନେଶ୍ୱର ବି 400 ଟଙ୍କା, ଏଠି ବି 400 ଟଙ୍କା।
ना।
Hello everyone, welcome back to my channel Odia Life and Moments. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜି ହେଉଛି 26 ଡିସେମ୍ବର, ନ୍ୟୁ ଇୟର ପାଖକୁ ଆସିଲାଣି। ଏଇ ଟାଇମରେ ସମସ୍ତେ ବାହାରକୁ ଯାଆନ୍ତି ପିକନିକ୍ କରିବା ପାଇଁ।
ହ୍ୟାଲୋ।
ସବୁଆଡ଼େ ସମସ୍ତେ ଦେଖନ୍ତୁ ଅଛନ୍ତି। କାରଣ ଆପଣମାନେ ତ ମୋ ଲାଷ୍ଟ ବ୍ଲଗରେ ଦେଖିଥିବେ, ମୋ ନଣନ୍ଦ ଆସିଥିଲେ, ନଣନ୍ଦ ସମସ୍ତେ ମିଶିକି ଆମେ ଆକ୍ଚୁଆଲି ଆଜି ଯାଉଛୁ ବାହାରକୁ। ଯାଉଛୁ କୋଉଠି ଜାଗାକୁ, ସେଇଠି ପହଞ୍ଚିକି ଆପଣମାନଙ୍କୁ ଆମେ ପହଞ୍ଚିକି ସେଇଠି କହିବା ଆମେ କୋଉଠିକୁ ଯାଉଛୁ।
ହଁ, ଆମେ ଅଛି ବୋଟ ରାଇଡିଂ କରିବା ଆହୁରି।
ତ ସାଙ୍ଗମାନେ, no, I are not going to Chilika.
ଚିଲିକା।
ତ ଚାଲ ସାଙ୍ଗମାନେ, ଆଉ
ଆଜି ସୁର ନାହିଁ ନା?
ଆପଣମାନଙ୍କୁ ଯଦି ଆମମାନଙ୍କ ଚ୍ୟାନେଲର ଭିଡିଓଜ ଭଲ ଲାଗୁଛି ତ ଚ୍ୟାନେଲରେ ସପୋର୍ଟ ପାଇଁ
ଆମେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, like, subscribe.
like, share and subscribe our channel. ତ ଚାଲନ୍ତୁ, ଏବେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। ମୁଁ ରୋଡର କିଛି ଭ୍ୟୁଜ ବି ଆପଣମାନଙ୍କ ସହ ସେୟାର କରିବି ଗାଇସ୍।
ଓକେ।
ତ ଦେଖା ହବ ପହଞ୍ଚି ସେଇଠି ଆମେ କୋଉ ଜାଗାକୁ ଯାଉଛୁ। Bye bye
ହଁ, bye.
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 ତ ଆପଣମାନେ ବି ଟିକେ ହାଇ ହାଇ କରିଦିଅନ୍ତୁ ସମସ୍ତେ।
ହଁ, Hello hello.
Hello. Stay tuned. Stay tuned to many more surprises.
Stay tuned.
ଓହୋ, ତାହେଲେ ତୁମେ ଏମିତି ଭିଡିଓ ବନାଅ କି?
It is say hi to everyone.
Hi everyone.
video ବନାଅ କି ଏମିତି?
Hi everyone.
ମୁଁ ଆଗକୁ ଦେଖିପାରିବି, ପଛ ଦେଖିପାରିବିନି।
Yes, hi.
ଆଗକୁ ଦେଖିପାରିବେ, ପଛ ଦେଖିପାରିବେ ଗାଇସ୍। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine.
ତ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଓହ୍ଲେଇଲୁ, ଟାଙ୍ଗି ପାଖରେ ପହଞ୍ଚିଲୁ। ଟାଙ୍ଗିର ଚାନ୍ଦପୁର ରାସ୍ତାଟା, ଏଇ ରାସ୍ତାଟା ଭଲ ଅଛି। Government of Odisha Works Department ଦେଖିପାରିବେ ଏଇଟା। ତ ଏଇ ରାସ୍ତାଟା ହିଁ ଯାଇଛି। ଆମେ ଯାଉଛୁ ଆଜି ମଙ୍ଗଳଯୋଡ଼ି ଗାଇସ୍। ଆଉ ଦେଖନ୍ତୁ, ଏଇଟା important bird area, Mangaljodi welcomes you. ତ ଏଠି ବହୁତ ଦେଖନ୍ତୁ ଆପଣମାନେ, ଏଇଠି ଅଛି। ଏଠି କ'ଣ ଲାଇଭ୍ କିଚେନ୍ ବି ଅଛି। ଆଉ ସେକେଣ୍ଡ ଫ୍ଲୋର ଏଇଠି ଅଛି, ଇନ୍ ଫ୍ରଣ୍ଟ ଅଫ୍ ଏଇ ଭିତରେ ହିଁ କୋଉଠି ଅଛି ଚାନ୍ଦପୁରରେ। ଏଇଟା ସବୁ ରାସ୍ତା ସାଇଡରେ ଲେଖା ହେଇଛି ମା ମସଲା ଖାଇବା ଜାଗା ଗୁଡ଼ା ବି ସେମାନେ ମେନସନ୍ କରିଛନ୍ତି ଗାଇସ୍। ତ ଦେଖନ୍ତୁ, ଏଇଟା ହେଲା important bird area Mangaljodi welcome ଲେଖା ହେଇଛି। ତ ଗାଇସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଏଇ ରୋଡରେ ଆମେ ଏବେ ଯିବା।
ମାଉସୀ ପୁରା ଚାଲି ଚାଲି ଯାଉଛନ୍ତି।
So hello friends, this time we meet again.
ମାଉସୀ ମାନେ ସବୁ ଅଛନ୍ତି ରାସ୍ତାରେ। ଏଇଟା ଗୋଟେ ବଡ Truck ବି ଆସିବନି ରାସ୍ତାରେ।
So look at the view again. We are going in a beautiful road, beautiful things around us, and these mountains are
ଏଇ ଗୋଟେ ଅଟୋଟା ଆଉଛି।
ଏପଟେ
left and right.
Same thing.
Look at the mountains, guys. They are very far. They are far off.
ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଦୁଇ ସାଇଡରେ ଧାନ କ୍ଷେତ,
ଆରେ ମୁଁ ଚଲଉଛି ଆଉ ମୁଁ ବାହାରୁ ଦେଖିପାରୁନି, କଣ କରିବା?
ଏଇଟା ଦେଖନ୍ତୁ କେତେ ଡିଫରେନ୍ସ।
ଧାନ ଅମଳ ହେଇସାରିଲାଣି ଶୀତ ଦିନ। ଆଉ କେତେ ସୁନ୍ଦର ଲାଗୁଛି ଦୁଇ ସାଇଡରେ।
ଆଉ ମୁଁ ସାମ୍ନାକୁ ଦେଖୁଛି ନା, ମତେ ତ ତୁମ ଅଜା କାର ଦେଖାଯାଉଛି।
ଆଉ ଗୋଟେ ପାହାଡଟା ସାଇଡରେ ଅଛି। ଭ୍ୟୁ ବହୁତ ହି ବଢିଆ ଅଛି ଗାଇସ୍। ତ ଆପଣମାନଙ୍କୁ ତ କହିଲି କି ଆମେ ଯାଉଛୁ ମଙ୍ଗଳାଯୋଡ଼ି।
ଆରେ ଆମ୍ବୁଲାନ୍ସ
ଆଉ ମଙ୍ଗଳାଯୋଡ଼ିର ଏପଟ ସାଇଡ ଲେକ୍ଟା ହେଲା ମଙ୍ଗଳାଯୋଡ଼ି, ତା ସେପଟ ସାଇଡ ବ୍ୟାକ୍ ସାଇଡଟା ହେଲା ସାତପଡ଼ା ଚିଲିକାର ଜଏଣ୍ଟ ହେଇଛି ଏଟା। ତ ଚାଲି ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଭ୍ୟୁଜ କେମିତି କ'ଣ ଅଛି
ଦେଖନ୍ତୁ
ଏବେ ଆସିଗଲା, ଡର
ଦେଖନ୍ତୁ।
ସାଇନ୍ସ ହେଇଛି, ଇଆଡ଼େ ଷ୍ଟର୍ମ ଅଛି।
ଲାଗୁଛି। ତାକୁ କହିବ ଏ ଏଇଟା ଉଠାଅ, ଇକୋ କଟେଜ।
ହଁ, ତମେ ଆସିବ ଟିକେ ମାନେ ନେଟ୍ରେ।
ଦେଖନ୍ତୁ, ଏଇଟା ଗୋଟେ କଟେଜ, ଇକୋ କଟେଜ ମଙ୍ଗଳାଯୋଡ଼ି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍,
ଗୋ do it eco cottage. ଆରେ ବାह।
ଗାଈ ମାନେ ଯାଉଛନ୍ତି ସାଙ୍ଗମାନେ, ରାସ୍ତାରେ ଆଉ ଜାଗା ନାହିଁ ଗାଡି ଚଲେଇବା ପାଇଁ। ଦେଖନ୍ତୁ।
ଦେଖନ୍ତୁ ଗାଈ, ଏଇଟା ଗଲା ଗାଈ, ଏଇଟା ଗଲା ଗାଈ, ହେଇଟା ଦେଖନ୍ତୁ ଷଣ୍ଢ ମାନେ ବି ଯାଉଛନ୍ତି, ଗାଈ ମାନେ ବି ଯାଉଛନ୍ତି।
ଷଣ୍ଢ ଗାଈ ସବୁ ଯାଉଛନ୍ତି ଗାଈ।
ହଁ,
ପୁରା ଗାଁ ରାସ୍ତା ନା, ଭଲ ବି ଲାଗୁଛି ନା। ତ ମେନ୍ ରୋଡ ହାଇୱେ ଅପେକ୍ଷା ସୁନ୍ଦର ଲାଗୁଛି।
ପୁରା ଗାଁର ବ୍ୟାଣ୍ଡ ବଜି।
ସାଇଲେଣ୍ଟ ମୋଡ, ସାଇଲେଣ୍ଟ ମୋଡ ହେଲା, ନହେଲେ ପକ୍ଷୀମାନେ ଉଡ଼ିକି
ଦେଖିବ ସେ ବନ୍ଦ କରିଦେଇଥିଲା।
ସେମାନେ କଣ ମର୍ଣ୍ଣିଂରେ ଯାଇଥିଲେ ଦେଖିବାକୁ?
ପଳେଇବେ ହେଲା।
ହେଇଥିବ, ସେମାନେ ମର୍ଣ୍ଣିଂ ଯାଇଥିବେ।
କେନେ ପଳେଇବେ?
ଏଟା ୱେଟ୍ ଲ୍ୟାଣ୍ଡ ଗୋଟେ ଦେଖ ଆଜ୍ଞା।
ବୁଝିଲେ ନା, ଏମାନେ ମର୍ଣ୍ଣିଂରେ ଯାଇଥିଲେ, ଫେରୁଛନ୍ତି ଦେଖିକିନା।
ଓହୋ, ମର୍ଣ୍ଣିଂରେ ବି ଦେଖିବ, ଇଭିନିଂଟା ଦି ଟାଇମରେ ଦେଖିବ।
ଏ ଦେଖ କେତେ ବଢିଆ ଡଙ୍ଗା ଗୁଡାକ ଲୋ।
କେତେ ସୁନ୍ଦର ଲାଗୁଛି, ମତେ ଭଲ ଲାଗୁଛି, ଭିୟୁଟା ବହୁତ ସୁନ୍ଦର ଅଛି ଆକ୍ଚୁଆଲି।
ଏ ସାଇଡରେ ଦେଖ ଦେଖ।
Life in a world that keeps changing.
ଏଇଠି ଦେଖ ଡଙ୍ଗା ଗୁଡାକ, ଏପଟେ ଡଙ୍ଗା ଗୁଡାକ କେତେ Sundar.
Think that it's progress you're making.
ଦେଖ, ଦୂର ଉଠ ଟିକେ।
Copy and paste pretty faces all the time. Pictures so perfect we play through, only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality, whoa. That's yours, but I'll keep doing mine.
Flying କରୁଛନ୍ତି ଦଶ, ଦେଖନ୍ତୁ
ଓ ଓ ଓ ଓ
ଆରେ ଫଟୋଜ ନିଅ ରେ, ଫଟୋଜ ବି
ସାଙ୍ଗମାନେ।
ଫଟୋ ସେଇଟା ଦେଖିଲି।
ନିଅ।
ତ ସାଙ୍ଗମାନେ, ଆମେ ଆସିକିରି ଏବେ ପହଞ୍ଚି ଯାଇଛୁ ମଙ୍ଗଳଯୋଡ଼ିରେ ଗାଇସ୍। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଭ୍ୟୁ। ଆଉ ମାନେ ଆସିଲା ବେଳେ ହିଁ ଏମିତି ଦେଖୁଥିଲି ପକ୍ଷୀ ଆଉ ଡଙ୍ଗା ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିଲା କି କଣ କହିପାରିବି, ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ପାଖାପାଖିର କେମିତି ଅଛି। ଦେଖନ୍ତୁ, ପାର୍କିଂ ଏରିଆ ରଖିଦିଆହେଇଛି ଆଉ ଗାଡ଼ି ଗୁଡ଼ା ସବୁ ଲାଇନରେ ଏମିତି ଥୁଆ ହେଇଛି ଦେଖନ୍ତୁ। ଦେନ୍ ପୁରା ମୁଁ ବୁଲେଇ ଦଉଛି ଚାରିଆଡ଼େ, ଦେଖନ୍ତୁ। ଏଟା ଆକ୍ଚୁଆଲି ୱେଟ୍ ଲ୍ୟାଣ୍ଡଟା ଗାଇସ୍, ଆଉ ପାଣି ବେଶୀ ନାହିଁ ୱେଟ୍ ଲ୍ୟାଣ୍ଡଟା। ତ ଏଥିରେ ସବୁ ପକ୍ଷୀମାନଙ୍କର ଏରିଆ ଆକ୍ଚୁଆଲି, ପକ୍ଷୀ ଆହୁରି ସବୁ ଦୂର ଦୂର କ'ଣ ଦେଖାଯାଉଛି ଦେଖାଉଛି ଆପଣମାନଙ୍କୁ। ସେ ପକ୍ଷୀ ଆହୁରି ସେ ସବୁ ମଇଁଷି ଗୁଡ଼ା ବି ଅଛନ୍ତି ଭଳି ଦେଖାଯାଉଛି ଭିତରେ, ଦୂରରୁ ଜାଣିପାରୁନି। ତ ଆଉ ଟିକେ ପରେ ଆକ୍ଚୁଆଲି ଏଠି ପକ୍ଷୀମାନେ ଆସିବେ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜର ପକ୍ଷୀ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ଗୋଟେ ପକ୍ଷୀ ପାଖରେ ହିଁ ବସିଥିଲା। ତ ସାଙ୍ଗମାନେ, ଚାଲୁ ଆମେ ଏବେ ବୋଟିଂ ପାଇଁ ଗାଇସ୍। ଦେଖନ୍ତୁ, ତ ଆମେମାନେ ଏଠି ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ। ଗୋଟେ ବୋଟିଂ ପାଇଁ ସେ 1200 ଟଙ୍କା ନେଉଛନ୍ତି, ବଟ୍ ଆମର ଦୁଇଟା ବୋଟ୍ ଯିବ, ଦୁଇଟା ଫ୍ୟାମିଲି ଅଛୁ। ତ ତାଙ୍କ ସାଙ୍ଗେ ଟିକେ କନସେସନ୍ କରିକି ସେମାନେ 1000 ଟଙ୍କା କରିଛନ୍ତି ଗାଇସ୍। ଆଉ ଏଠି ସବୁ ପ୍ରାଇସ୍ ଅଛି, ଆପଣ ଯେତେବେଳେ ଯିବେ ଦେଖିପାରିବେ। ତ ଏଇଟା ବି ଚିଲିକା ଲେକ୍ କହୁଛନ୍ତି, ଜାଗାଟା ନାଁ ହେଲା ମଙ୍ଗଳାଯୋଡ଼ି। ତ ଚାଲନ୍ତୁ ରାଇଡ଼୍ ଏନ୍ଜୟ କରିବା।
ରେ।
ସାଙ୍ଗମାନେ, ଚାଲନ୍ତୁ ଆମ ସାଙ୍ଗରେ ରାଇଡ୍ ଏନ୍ଜୟ କରନ୍ତୁ ଗାଇସ୍। ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କହିଦିଅ ହାଇ ହାଇ ହାଇ।
Hi everyone.
ସମସ୍ତେ ଡରୁଛନ୍ତି
ଧର ଧର, ଏଇଠି ବନ୍ଦ
ବୋଟରେ, ଡର ମାଡୁଛି। ସାମି, ତାକୁ ଧର ତମେ, ସାମି ଗୋ ଦିଅ।
ଏ ଧର ଧର ଧର, ଏ ଧର, କିଛି ନାହିଁ, ତୁମେ ଡରନି।
ବବଲୁ ଧର ଦୁଇ ସାଇଡରେ। Nothing happen
ସାମି ଦେଖ, nothing, we are swimming.
sir, ଦେଖ ତମେ ତାକୁ ଧର ଦି ଜଣଙ୍କୁ।
ଧରିଛି ବାବା। ଏଇଟା ବହୁତ ସ୍ଲୋ ଯିବ, ମୋଟର ବୋଟ ବି ନୁହଁ।
ତ ଡାଡି ମମିଙ୍କର ଅଲଗା ଅଲଗା ବୋଟରେ ସେମାନେ ଯାଉଛନ୍ତି ଆଉ ଆମମାନେ ଗୋଟେ ବୋଟରେ ଯାଉଛୁ ଗାଇସ୍। ତ
ଏ ଦେଖ କେତେ ଚଢି ଆସିବ।
ଦେଖନ୍ତୁ, I Hope ଆପଣମାନେ ଏନ୍ଜୟ କରିବେ ଆମ ସାଙ୍ଗରେ।
ୱାଇଡ ଆଙ୍ଗେଲ ନିଅ, ବ୍ୟାକ୍ କ୍ୟାମେରା ନିଅ, ୱାଇଡ ଆଙ୍ଗେଲ ନିଅ।
ବଢିଆ ଅଛି ତ। ସୋ ଗାଇସ୍, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଆମର ଭିଉଟା।
ନା ନା, ପାଣିରେ ହାତ ମାରିବନି ହେଲା। ଆମେ ବର୍ଡ ଦେଖିବା ଗନ୍ଧିଆ ପାଣିଟା। ହଁ, Sammy and you are your responsibility.
Hi hi, ଆରେ ଟାଟା କର, ଆରେ ପିଲାମାନେ ଟାଟା କର, ପିଲାମାନେ କରୁ ବି ନାହାନ୍ତି ଟାଟା। ତ ସାଙ୍ଗମାନେ ଦେଖନ୍ତୁ, ଆମମାନେ ଏବେ ଅଛୁ ମଙ୍ଗଳାଯୋଡ଼ିରେ ଗାଇସ୍। ଆଉ ମୁଁ ଟିକେ ସମୟ ପାଇଁ ଲାଇଭ୍ ଯାଇଥିଲି, ଫେସବୁକ୍ ଲାଇଭ୍, ତ ମୁଁ ପୁରା ଭିଡ଼ିଓଟା ଫର୍ଷ୍ଟରୁ ଷ୍ଟାର୍ଟ କରିପାରିଲିନି। ତ ଦେଖନ୍ତୁ, ଆମେ କିଛି ସମୟ ଆଗକୁ ପଳେଇ ଆସିଲୁଣି ଗାଇସ୍। ଆଉ ଦେଖନ୍ତୁ ଭିୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର, ମାନେ ଦି ସାଇଡ୍ରେ ଏମିତି ଗଛ ଅଛି ଆଉ ପାଣି ଏଠି ଜମା ବି ବେଶୀ ନାହିଁ, ଓନ୍ଲି 1 ଫୁଟ ପାଣି ଅଛି ଆମର ଆଣ୍ଠୁ ତକ ପାଣି, ଆଉ ବେଶୀ ପାଣି ନାହିଁ। ପିଲାମାନେ ବି ଠିଆ ହେଇପାରିବେ ସେମାନେ କହିଲେ, ବଟ୍ ଜଣା ନାହିଁ ଭିତରେ ଗହରିଆ କେତେ ପାଣି ଅଛି। ଆଉ ବର୍ଡସ୍ ମାନେ ଦେଖନ୍ତୁ କେତେ ବଢିଆ ସେ ଉପରେ ଏମିତି ଉଡୁଛନ୍ତି। ଦେଖନ୍ତୁ କୋଉ କୋଉ ଅଛନ୍ତି ଭାଇନା, ହଁ କହିବେ ଟିକେ। ହଁ
ଏଇଟା ଦେଖ ଦେଖ।
ପାଣି କହିଲି, ଦେଖ ପାଣି କହିଲି, ପାଣି କହିଲି। ସେ ଦେଖ ତାର ୱିଙ୍ଗସ୍ ଗୁଡା ଏମିତି ଦେଖାଉଛି, ଦେଖ।
ଏଇଟା ଧରିଲେ ସ୍ୱାମୀ।
ଭାଇ ତାର ଆଉ
ସୋ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ,
Hold my phone. Sami, hold my phone. ଛାଡ଼ିବନି।
ଏଇଟା ତାଙ୍କର ଦେଖୁନ।
ଆମ ବୋଟ ନା କଣ?
ଆମ ବୋଟର ନାଁ କିଛି ନାହିଁ। ସମସ୍ତଙ୍କର ବୋଟର ନାଁ ଅଛି, ଆମ ବୋଟର ନାଁ କିଛି ନାହିଁ।
ବୋଟ ନାମ ଦେଇନା କଣ? ତମେ ଲୋକଙ୍କୁ ବୁଝେଇ ପାରିବ ଭଲ ନା। ଏଇଟା କଣ ଡାକ୍ତର
ସୋ ପାଣି କେତେ ଅଛି ଏଠି? ପାଣି କେତେ ଅଛି ଭାଇନା?
ଭାଉଜ, ଆମକୁ ନା ବାହାରୁ କାହାକୁ ଗୋଟେ କହିଲେ ହବ, ଆମେ ପୁରା ଡଙ୍ଗାରେ ଆମେ ଫଟୋ ଉଠେଇଥାନ୍ତେ, ପୁରା ଡଙ୍ଗା ସହିତ ଆମେ।
ହଁ,
ଏଇଟା ଗୋଟେ ଛୁଆମାନେ ବି ବସଉଛନ୍ତି।
ଉଠେଇବା।
ଏଇଟା ଛୁଆମାନେ ବି।
ହାଇ ହାଇ କହିଦିଅ। ମାଛ ଧରୁଛନ୍ତି ପିଲାମାନେ, ଦେଖନ୍ତୁ ଏଠି
ହାଇ ଦେଖ।
କଣ ମାଛ ଧରୁଛ ନା?
ମାଛ ଧରା ଅଛି।
ମୁଁ ଦେଖ।
ଦେଖନ୍ତୁ ଗାଇସ୍, ପାଣି କେମିତି ଅଛି ଏଠି, ପୁରା ପଙ୍କୁଆ ପାଣି ଦେଖିପାରୁଥିବେ ଆପଣମାନେ। ବହୁତ ହି ଜ୍ୟାଦା ପଙ୍କ ଥିବ ଭିତରେ। ଆଉ ଏମିତି ଜଷ୍ଟ ଗୋଟେ ୱେଟଲ୍ୟାଣ୍ଡ, ମାନେ ଏଇଟା କ୍ରିଏଟ୍ କରିଛନ୍ତି ନା ଏଟା ଅଛି ଆଗରୁ ନେଚୁରାଲ ଏଟା?
ନେଚୁରାଲ ଆଉ ନେଚୁରାଲ ୱେଟଲ୍ୟାଣ୍ଡ ଚିଲିକାରୁ ପାଣି ଗୁଡା ମିଶିଛି, ବ୍ୟାକ୍ ୱାଟର ଗୁଡା,
ହଁ, ହ୍ୟାଲୋ ସେ
ଚିଲିକାର ବ୍ୟାକ୍ ୱାଟର ଗୁଡା। ସାମି, ହାଇ କହିଦେ।
ହାଇ। ଏଟା ଚିଲିକାର backwater.
ଦେଖ,
ଏଇ ଅରେଞ୍ଜ କଣ ଦେଖରେ ଆଗରେ।
Are you enjoying, guys? କିଏ ଏନ୍ଜୟ କରୁଛି?
ମୁଁ ଏନ୍ଜୟ କରୁଛି।
ସାମି ଆଉ ବବଲୁ ଏନ୍ଜୟ କରୁଛନ୍ତି।
ଅରେଞ୍ଜ କଲର ର ଅଛି ଭାଉଜ, ଦେଖ, ସେଇଠି ଗୋଟେ ଗୋଲ୍ଡେନ ଅରେଞ୍ଜ କଲର ର ଦେଖ, ଦେଖ।
ୟେସ୍। ଓ
ହଁ, ଦେଖିଲି।
ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ଗୋଲ୍ଡେନ ଅରେଞ୍ଜ କଲର ସେ ପାଖାପାଖି ଗୋଟେ ଅଛି, ଦେଖାଯାଉଛି। ଦେଖନ୍ତୁ, ଦେଖୁଛି ଆପଣମାନେ ଦେଖନ୍ତୁ, ଦେଖିପାରିଲେ କେତେ।
କାଇଁ?
ଦେଖ, ଏଠି ମାଉସୀ ଖାଉଛନ୍ତି ଚିପ୍ସ।
ତୋ ବାର୍ଡ ଦେଖୁଛ ନା ମାଉସୀ ଖାଇବା ଦେଖୁଛ?
ଆରେ, ଏନ୍ଜୟ କରୁଛ ନା? ଏଟା ପୁରା ବିଲ ଗାଇସ୍, ଦେଖନ୍ତୁ ଏପଟ ସାଇଡ।
ତାଙ୍କର ଆଉ ଆମର ପାରାଲାଲ ରେ ରଖିଲେ, ତାପରେ ସେମାନେ ଆମର ଫଟୋ ଉଠେଇବେ।
ସେ ଦେଖନ୍ତୁ କେତେ ଏଇଠି ପକ୍ଷୀ ମାନେ ଅଛନ୍ତି। ଏଇଟା କଣ ନିତିନ, ଏଇଟା କଣ କୁହନ୍ତି ବର୍ଡ ଗୁଡାକୁ?
ମୁଁ ଜାଣିନି, ତମେ ତୋ ପଛରେ ବସିବାର ଥିଲା।
ଏ ଦେଖ, ସେଇଟା ଗୋଟେ ବଗଟେ ଦେଖ। ମାଇ ଦେଖ, ସେଇଟା ଗୋଟେ ବଗଟେ ଦେଖ।
ସାମି, ସି କ୍ରେନ୍, କ୍ରେନ୍।
ବଗ ବଗ।
ଭାଇନା, କଣ କହୁଛନ୍ତି ଟିକେ କୁହନ୍ତୁ ଜୋରେ।
ହଁ, ବଢିଆ ଦେଖାଯାଉଛି ଭିଉ ତ ବଢିଆ ଅଛି, ଆସ ଦେଖିବା।
ଏଇ ଦେଖ, ଏଇଟା ଦେଖ, ବଗଟା ବଗ। ଏଇ ସେଇଟା ଦେଖ, ଧଳା ବଗଟା।
ହଁ, କଣ କହୁଛନ୍ତି?
ଇଆଡେ ଅନାଅ ସବୁ।
ଏଇ ଧଳା ବଗ।
ଆଉ ବେଶୀ
ସମସ୍ତେ ବଗ ଦେଖ।
ସମସ୍ତେ ବଗ, ସମସ୍ତେ
କେନିଆ, ଆରେ ନ୍ୟାସନାଲ ଜିଓଗ୍ରାଫି କେନିଆ ଟାଞ୍ଜାନିଆରେ ହିଁ ସର୍ଟ ହୁଏ।
ଆଜି ଆମେ ଆସିଲାନେ ବୋଟରେ।
ବୋଟରେ ଆସିଛି।
ସେରେଙ୍ଗେଟି ଆଉ
ଆମେ ଡ୍ରାଇଭ କରୁছি।
ଏଗୁଡ଼ା ଏବେ ବାର୍ଡ କାଉଣ୍ଟ କରିହବ।
ମାନେ ବଗ ଦେଖୁଛୁ।
ଆମେ ଏଇଠି ମୋର
କେତେ କେତେ ଅଲଗା
ଦେଖନ୍ତୁ ସାଙ୍ଗମାନେ, ପୁରା ପୁରା ଆରାମସେ ଫ୍ୟାମିଲି ନେଇ ବସୁଛନ୍ତି। ପୁରା 150 ସ୍ପେସିସ୍ ଅଛନ୍ତି ଏଇଠି, ଦେଖନ୍ତୁ ଗାଇସ୍।
ଯାହା ଆମେ ଦେଖି ଆସିଛୁ ସେପଟୁ।
ଖାଉଛି ଦେଖ, ସେଇଟା ଦିଟା ବାର୍ଡ ଗୁଡା
ଆରେ ଭାଇ, ଦେଖ, ସେପଟେ ସେପଟେ ଦେଖ,
ମାନେ ସେ ଗୋଟେ ଦେଖନ୍ତୁ, ବାର୍ଡ ଗୁଡ଼ା ମିସ୍ କରିବ।
ସମସ୍ତେ ଆଜି ମୁଁ
କେତେ ସାରା ବାର୍ଡ
ସବୁ ଟାଇପର ବାର୍ଡ।
ବୋଟରେ ଖାଉଛନ୍ତି ଦେଖୁନ। ହେ ହେ ଦେଖ, ସେଇଆଡେ ଉଠୁଛି, ଗ୍ରୁପ ଅଫ ବାର୍ଡସ୍ ଅଛି।
ଏଟା ବଣି ବଣି ଗୁଡ଼ା ପଳେଇ ଆସିଛନ୍ତି। ଏ ବଣି ନା ଏଟା? ଏଇ ଛୋଟ ଗୁଡ଼ା ମଇନାରେ ମଇନାରେ ମଇନାରେ
ସେଇ ବଣିଗା।
ତୁ ମେନା, ସେଇ ମେନା।
ତମ ସ୍କୁଲରେ ଅଛି ନା?
ଏଇଟା ଧର।
କିଛି ହବନି ବେଟା, ତୁ ତ ହୋଲ୍ଡ କର, କିଛି ହବନି। ମାମା, ମତେ ଟିକେ ଧର।
ସମସ୍ତେ ଆଜି ଏଇଠି ଭୋଗ ଅଛି ଦେଖ ଗାଇସ୍। ଆଜି ତୁ ଅଛି ଏଇଠି ଉଡୁଛି।
ଏଠି ଦେଖ ଗାଇସ୍, ଏଠି ସବୁ ବଗ ଅଛି, ଉଡୁଛି, ଦେଖ ଗାଇସ୍।
ଏଇ ଉଡ଼ିଲା ଏଇଠି।
ତାଙ୍କ ପାଖାପାଖି ଆମେ ଯାଇପାରିବାନି ନା?
ଆଉ ମାନେ ରାସ୍ତା ନାହିଁ ନା,
ତାଙ୍କ ପାଖକୁ ରାସ୍ତା ନେବି, ତାଙ୍କ ପାଖକୁ ସିଏ ବି ଡିଷ୍ଟର୍ବ ହେବେ ନା।
ସେ ଡିଷ୍ଟର୍ବ।
ଏଇ ଦେଖ, କେତେ ସାରା ବାର୍ଡ ଦେଖ, କୋଟି କୋଟି ବାର୍ଡ ଗୁଡା ସିଆଡେ ଅଛନ୍ତି।
ନା, ଏଇଟା ବି ବହୁତ ପାଖ ହେଇଗଲା, ଆଉ ବେଶୀ ଦୂର, ଏଇଟା ଦୂର ନୁହଁ।
ସିଆଡେ ଦେଖ କୋଟି କୋଟି ବାର୍ଡ ଗୁଡା
ହଁ, ମତେ ଏଇଟା ବୋଧେ କେନିଆ ମନେ ପଡିଗଲା।
ଦେଖ, କୋଟି କୋଟି ବାର୍ଡ ଗୁଡା ସିଆଡେ ଅଛନ୍ତି।
କେନିଆ, ଆରେ ନ୍ୟାସନାଲ ଜିଓଗ୍ରାଫି କେନିଆ ତାଞ୍ଜାନିଆରେ ହିଁ ସର୍ଟ ହୁଏ।
କୋଟି କୋଟି।
ସେରେଙ୍ଗେଟି ଆଉ ତୋର
ଏଗୁଡ଼ା ଏବେ ବାର୍ଡ କାଉଣ୍ଟ କରିହବ, ଏତେ ନିଆଁରେ
ସାଙ୍ଗମାନେ, ଆମକୁ ଲାଗୁଥିଲା କାଲି ପର୍ଯ୍ୟନ୍ତ କି ଜାଗାଟା କଣ ହେଇଯିବ, କେମିତି ନାହିଁ, କେମିତି ଆମେ ସେଠି ଏନ୍ଜୟ କରିପାରିବୁ କି ନାହିଁ।
କୋଉଠି ଇଆଡେ ତମେ ଏଠିକି ପଳେଇ ଆସ। ଏଠିକି ଆସ।
ବଟ୍ ଆସିଲା ପରେ ଲାଗିଲା କି ନା, ଆମେ ପୁରା ଛୁଟି ଏନ୍ଜୟ କରୁଛୁ।
ହଁ,
2 ଘଣ୍ଟା ବୋଟ୍ରେ ବସିକି ଖାଉଛୁ ଆଉ ପୁରା ଚାରିଆଡ଼େ ବର୍ଡ ୱାଚ୍ କରୁଛୁ, ଆଉ କିଛି ବି ଆମ କାମ ନାହିଁ।
ଦେଖ ଦେଖ, ସିଆଡେ ଦେଖ, ବଗଟା ବଗଟା ଦେଖ, ବଗଟା ଦେଖ, ବଗ।
ବହୁତ ବଢିଆ ସେ ଛୁଟି ଏନ୍ଜୟ କରୁଛୁ ନା ମୁନୁ?
ମୁଁ ଦେଖୁଛି ବେଟା।
ମୁନୁ, କେତେ ବଢିଆ ସେ
ହଁ,
ସେଇଟା ଦେଖ,
ଆମେ ନାଇଁ
ପୁରା
ବଗଟା ଖାଉଛି ଦେଖ।
ଆଉ ପିଆ ସବୁ କିଛି ଦେଖା
ଖିଆ ପିଆ ଦେଖା
ବଗଟା।
ସବୁ ସବୁ ଚାଲିଛି।
ସବୁ ଚାଲିଛି।
ମ୍ୟୁଜିକ ଲଗେଇଲେ ବର୍ଡ ମାନେ ଉଠିଯିବେ ଏଠୁ।
ହଁ,
ଆକ୍ଚୁଆଲି ଆମେ ବେଶୀ ଚିଲେଇବୁ ନା, ବର୍ଡ ମାନେ ପଳେଇବେ।
ସ୍ୱାମୀ, ମାଇ
ତ ଚୁପଚାପ ବସିକି ପିସଫୁଲ ପାଟି ଚୁପ୍ କରିକି
ମାଇ
ଏନ୍ଜୟ କର।
ବସିକି ଦେଖିବାର ଅଛି ଭ୍ୟୁ।
ମାଇ, ସେ ଦେଖ, ଗୋଟେ ବଗଟା ମାଛ ଖାଉଛୁ ଦେଖ।
ଆଜ୍ଞା, କୋଉଠି ବେଟା?
ଦେଖ, ଏଇଟା ଦେଖ, ବଗଟା ମାଛ ଖାଉଛୁ।
ଏଇଟା ଦେଇଦିଅ, ଏଇଟା ମାମୁକୁ ଦେଇଦିଅ।
କାଉ ବି
ହଁ, କାଉ ବି ଅଛନ୍ତି। ଏଇଟା କାଉଟା।
ଆଗକୁ ତାଙ୍କର ଫଟୋଗ୍ରାଫି ଆସୁଛି, ସବୁ ଜଣିକିଆ ସବୁ ଆସୁଛି।
ଆଚ୍ଛା, ସେ ସୁଟିଂ କରନ୍ତି।
ଆସିବେ 4-5 ଦିନ ରହିବେ।
ବହୁତ ୟୁଟ୍ୟୁବର ବି ଆସୁଥିବେ ନାଇଁ?
ୱାଇଲ୍ଡ ଲାଇଫ୍ ବାଲା ଆସିବେ।
ହଁ, ବହୁତ।
ଏଇପଟର ଭିଉ ବି ଦେଖ, ସେ ଯୋଉ ପାହାଡ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଦେଖୁନ କେତେ ସିନାରୀ ଦେଖ, ଦେଖ ଦେଖ, ସିନାରୀ ଦେଖ।
ନଉଛି ବା। ହଁ।
ଆମର ଗଭର୍ଣ୍ଣମେଣ୍ଟର ବି ଘର ତିଆରି ହେଇଛି ଯୋଉ ପାହାଡ଼ ଉପରେ ଦେଖନ୍ତୁ, ଯୋଉ ଟାୱାର ଦେଖାଯାଉଛି ରାସ୍ତା, ସେଟା ଗଭର୍ଣ୍ଣମେଣ୍ଟର ଘର ତିଆରି ହେଇଛି।
ସେ ଲାଲ ଲାଲ କଲର ଦେଖାଯାଉଛି।
ବାସ୍ ବାସ୍,
ବୁକିଂ କରି ରହିବ ନା?
ବେଟା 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 ବେଟା, ନାଇଁ।
ଦେଖୁଛି, ବଟ୍ ସେ କଣ କରୁଛି ତ ଦେଖ।
ସବୁ ନା ଏଗୁଡ଼ା ତାଙ୍କର ବାର୍ଡ ମାନେ ତାଙ୍କର ଫୁଡ ଅଛି ତାଙ୍କର ବାର୍ଡ।
ମାନେ ଯଦି କାହାକୁ ଆସିବାର ଅଛି, ଆପଣଙ୍କୁ କଲ୍ କରିପାରିବେ, ରାଇଟ୍?
ଖାଆନ୍ତି ମାନେ ପୁରା
ଆପଣ ନମ୍ବରଟା ଦେଇଦେବେ, ମୁଁ ଭିଡ଼ିଓରେ ପକେଇଦେବି। ସେ କହିଲେ ଆପଣ ରହିବା ବ୍ୟବସ୍ଥା ବି କରିଦେଇ ପାରିବେ କି ଓଡ଼ିଶା ବାହାରୁ ଆସୁଛନ୍ତି ଯେଉଁମାନେ ନନ୍ ଓଡ଼ିଆ ମାନେ, ସେମାନଙ୍କ ପାଇଁ ବି ରହିବା ବ୍ୟବସ୍ଥା କେମିତି ଅଛି କହିଲେ ଏଠି?
ଏଇଟା ସବୁ କିଏ ଲଗେଇଛି? କିଏ ଲଗେଇଛି ଏଇଟା? ଏଇଟା କିଏ ଲଗେଇଛି?
ରହିବା ବ୍ୟବସ୍ଥା ଆମର କଟେଜ ଅଛି, ସେଥିରେ ଖାଇବେ, ରହିପାରିବେ, ବୋଟିଂ କରିପାରିବେ।
କେମିତି ହେଇଛି? ଆରେ କେମିତି?
ପ୍ୟାକେଜ୍ କେମିତି ଅଛି ସେଠିକାର?
ପ୍ୟାକେଜ ଅଛି ମାନେ ଗୋଟେ ବୋଟିଂ ଆଉ ଟିଫିନ୍ ଅଛି, ଡିନର ବି ଅଛି।
ପାଣିରେ ହୁଏ ସେଗୁଡ଼ା।
ହଁ,
ସେଟା ହେଉଛି ଆମର 4 5500 ଟଙ୍କା।
ଜଣକା?
ନାଇଁ, ଗୋଟେ ଫ୍ୟାମିଲି।
ଗୋଟେ ଫ୍ୟାମିଲି।
ଦିନକୁ 5000 ପର ଡେ ନା?
ଆଉ ରହିବା, ଖାଇବା ଆଉ ବୁଲିବା।
ଗୋଟେ ବୋଟିଂ କରିବେ ଆଉ।
ସୂର୍ଯ୍ୟ ଦେଖୁନ ପଡି ଯାଉଛି।
କେତେ ସିଙ୍ଗଲ ରୁମ୍ ଗୋଟେ ମିଳିବ?
ଆଜ୍ଞା।
ହଁ।
କାଇଁ କୁଆଡେ ପହଞ୍ଚିଲେ? କୁଆଡେ ପହଞ୍ଚିଲେ ଆମେ?
ଅଛି ଦଉନ, ରଖୁନ।
ସବୁ ମାଛ ପ୍ରବଳ।
ହଁ।
ଦିଅ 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 ଆମକୁ।
ଗୋଟେ କାମ କରେ, ଡଙ୍ଗାଟା ସେଇଠି ରଖିଲେ ଆମେ ମାଛ ଖାଲି ଦେଖେଇ ଦିଅ, ଯୋଉ ମାଛ ପସନ୍ଦ କରିବେ ସେ ମାଛ ନେବେ, କାହିଁକିନା ସମସ୍ତେ ଏଇନା ଆଉଛନ୍ତି, ଡଙ୍ଗା ସେଇଟାରେ ନେବେ।
ହଁ ହଁ
ତମେ ଜାଣିଛ
ଆମ ଗାଁ ଲୋକ ତ କଣ ଆଉ ଅନ୍ୟ ଗାଁ ଲୋକ, ଆମର ଗାଁ ଲୋକ।
ନା, ଯାହାକୁ ଫୋନ କରୁଛୁ।
ନାଇଁ, ଫୋନରେ ସେ ଲୋକ ନେବେ।
ହଁ, ଦେଖୁଛି ଭାଇ, ଫ୍ରେଶ୍ କ୍ୟାଚ୍ ଦେଖନ୍ତୁ।
ଆପଣ ବାବା, ତମେ ବସି ପଡ, ବସି ପଡ।
ତୁମ ବସ, ତୁମେ ବସ, ତୁମେ ବସ।
ଡଙ୍ଗାଟା ହଲେଇଲେ ବେଶୀ ଖରାପ।
ଆଉ
ବଡ ବଡ ମାଛ।
ହଁ, ଏଗୁଡ଼ା କିଛି
କୋଉ ମାଛ ନେବେ ଆପଣ ଦେଖନ୍ତୁ ମାଛ।
ଏଇ ଦେଖ।
ଏଇଟା ସବୁ ଏଇଠି ଧରିଛ ତ କୋଉଠି?
ନାଇଁ, ଚିଲିକା ମାଛ ଇଏ।
ବାହାରେ।
ଚିଲିକା ବାହାରେ, ଓପନ ଚିଲିକା ମାଛ।
ମାଛ।
ଇଏ ତ ଆଇସ୍ ଦିଆ ହଉଛି ନା।
ଆଜ୍ଞା, ମାଛ ନଷ୍ଟ ହେଇଯିବ, କାଢିଲା ମାନେ ଘଣ୍ଟା ଆଡେ ମାଛ ନଷ୍ଟ।
ଇଏ ହଉଛି ସକାଳର ମାଛ।
ବରଫ ଦେଇକି ସାଙ୍ଗେ ସାଙ୍ଗେ ଆଣିବେ।
ଇଏ ସକାଳର ମାଛ।
ହଁ ମ, ସେଇଟା ଏତେ ଦାମ କଣ ଜାନା ରେ?
କେତେ ପଇସା ଦେବା ଏଟା?
ଏବେ କୋ କେତେ ଟଙ୍କା?
ନା ମ, ଏତେ କୁହନି।
ମାର୍କେଟ ଆମେ ଭୁବନେଶ୍ୱର ବି 400 ଟଙ୍କା, ଏଠି ବି 400 ଟଙ୍କା।
ତୁମକୁ ଆଉ ଅଟକେଇକି ନେଲୁ କି ପାଇଁ କହୁନ?
300 ଦବୁ।
ତିନିଶହ ନବ ନା କିଲୋ 350? ନାଇଁ, ଏଇଟା କେତେ ଅଛି?
ଯାହା ଥିବ ଆଜ୍ଞା, 2 କିଲୋ।
ଏ ଦିଟା କେତେ ପଇସା ଦେଲ? ନା ଏଟା ପୁରାଟା କେତେ ଦେଲ? ଆଉ ଗୋଟେ ପଲିଥିନ୍ ନାଇଁ?
ହଁ, ପଲିଥିନ୍ ଦେବେ ଆପଣ, ଏଟା କଣ?
ଆଉ ସେଟା କଣ ମାଛ?
ଏଠି ବସିବା ମ ଟିକେ।
ସାର୍, ବସନ୍ତୁ।
ମାଛ ନବା ବି ଆଉ ଅଲଗା ମାଛ ବି ନବା।
ସବୁ ନବା।
ଏଇଟା ଆଜ୍ଞା ମାର୍କେଟ ରେଟ୍ କୁହାହେଲା ଆପଣଙ୍କୁ।
ଏଇଟା ଆଜ୍ଞା ତମେ ଡଙ୍ଗା ରେଟ୍।
ମାର୍କେଟ ରେଟ୍ ନେବା ପାଇଁ ଆମେ ତୁମକୁ ଅଟକେଇଲୁ।
ନା, ଡଙ୍ଗା ରେଟ୍ ସେ କହିଲେ ଏଇଟା।
ନବା ସେଇ ରେଟ୍ରେ ନା।
ଏଇ ରେଟ୍ରେ ଏଇନା ଦିଆଯିବ କାଳୁପଡ଼ାରେ ଗୋଦାମରେ।
କୁହ କୁହ।
କେତେ କରୁଛନ୍ତି କି?
2 କିଲୋ ଆଜ୍ଞା 700 ଟଙ୍କା, 350 ଆପଣ ଯେତିକି କିଣିଲେ 450 ଟଙ୍କାରେ କିଣିଲେ।
700। 600 କରିଦିଅ।
ଲସ୍ ହବ, ଆମେ କିଣିଛୁ।
ଏ 600 କରିଦିଅ ଭାଇ, 600 ହେଇଯିବ।
ହଁ, ସେ
ମାଛ କିଣା ହଉଛି ନା ଏଇଟା
ସେମାନେ
ଆମର ଏଇଟା ବେପାର ଗୋଦାମରେ ଯାଅ, ଗୋଦାମ ବାଲା କାଲି ବେପାର କରେ ସକାଳେ। ଆପଣ ଚିଲିକା ଲାଇନ୍ ଯେତେ ଖାଇବେ, ଫ୍ରେଶ ମାଛ ଖାଇବେ।
ଦିଆ ହଉଛି ପୁରା ଦେଖି ସ୍ୱାମୀ ସାଇଲେଣ୍ଟଲି ବସିଛି।
ଏ ଚିଲିକା ମାଛ ତ।
ଆଜ୍ଞା। ଆଉ ଯୋଉ ପଛରେ ମାଛଟା ଦେଖିଲେନି, ସେ ମାଛଟା ଟୋଟାଲ ଭଲ ନୁହେଁ ସେ ମାଛ।
ହେଲେ ଏଇଟା ଚିଲିକା ଖଇଙ୍ଗା ନା? ଏଇଟା ସେପଟେ।
ସେ ଯୋଉ ଖଇଙ୍ଗା ମାଛ ଆପଣ ଖାଇବେ, ସେ ପୋଖରୀ ମାଛ।
ପୋଖରୀ ଖଇଙ୍ଗା।
ଏହା ଚିଲିକା ଖଇଙ୍ଗା।
ଏହାର ଟେଷ୍ଟ ଅଲଗା। ହଁ, ଚାନ୍ଦିପୁର ଖଇଙ୍ଗା ସେଇଟା।
ଖଇଙ୍ଗା କୁହାଯାଏ ପ୍ରବଳ।
ସେ ଆର ଛୋଟ ମାଛଟା ବି ଭଲ ଥିଲା, ସେଇଟା ଭଲ।
ହୁଁ, ସେଟା ବି ଭଲ ଥିଲା।
ସେଇ ଛୋଟ ମାଛ ଭଲ।
ସେଇଟା ବି କେଜି।
ଏଇ ଛୋଟ ଏଇଠି ଗୋଟେ ବାଜିବ ତ କେଡ଼େ ବଡ଼ ହେଇଥାନ୍ତା।
ସରିଗଲା ନାଇଁ? Sami, you enjoyed?
Yes.
ବାବୁଲୁ ବାବୁ, ତୁମେ ତ ପୁରା ଏନ୍ଜୟ କରିଛ।
ସାଙ୍ଗମାନେ, ଆମେ ଫାଇନାଲି ମାଛ ବି କିଣିଦେଲୁ। ସେମାନେ ମାଛ ଫ୍ରେଶ୍ ବିକୁଥିଲେ। ତ ଆମେ ଯିବାବେଳେ ଡଙ୍ଗାରେ ଆଉ ଗୋଟେ ଡଙ୍ଗା ଯାଉଥିଲା, ସେମାନେ ମାଛ ନେଇକି ଯାଉଥିଲେ, ତାଙ୍କଠୁ ଆମେ ମାଛ ବି କିଣିଦେଲୁ ଗାଇସ୍। ମାଛ କିଣିକି ବି ଆମେ ନେଇକି ଘରକୁ ଯାଉଛୁ ଏବେ। ତ ଫାଇନାଲି ଆମର ଟ୍ରିପ୍ ଓଭର ହବ, ବର୍ତ୍ତମାନ ସରିଲାଣି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି, ପାଖ ହେଇଗଲୁଣି, କୂଳ ପାଖ ହେଇଗଲୁଣି ଗାଇସ୍। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ ଆଜି। ତ ଆସିକି ପହଞ୍ଚିଗଲୁଣି।
ଗୋଟା ଗୋଟା ପ୍ରାୟ।
ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ।
ଆଚ୍ଛା।
ଏଇଟା ହେଲା 1 ନମ୍ବର ଚ୍ୟାନେଲ।
ଓପନ ଚିଲିକା ଡାଇରେକ୍ଟ ଏଠି ଯାଇପାରିବେ?
ହଁ, ଏଇଠି ଡାଇରେକ୍ଟ ଯିବ ଓପନ ଚିଲିକା।
ଆଚ୍ଛା।
ହଁ,
ଲୁଣି ପାଣି କୋଉ ପାଖରେ ମିଳିବ?
ଲୁଣି ପାଣି ପାଇଁ ଓପନ ଚିଲିକା ଗଲେ ତ ଆଉ ଲୁଣି ପାଣି ଏଠି ନାହିଁ। ମାନେ ଓପନ ଚିଲିକା ଗଲେ ମାନେ 3-4 ଫୁଟ ଡିଫରେନ୍ସ ରହିବ ଲୁଣି ପାଣି ମାନେ ମଧୁର ପାଣି।
ଆଚ୍ଛା, ଚିଲିକା ଗଲେ।
ହଁ, ଚିଲିକା ଗଲେ ଏ ତଳ ପାଟ ରହିଯିବ ମଧୁର ପାଣି, ଉପର ପାଟ ରହିଯିବ ଲୁଣି ପାଣି।
ଏମାନେ ମାଛ କୋଉଠି ଆଣିଲେ କହିଲ?
ଏ ଚିଲିକାରେ ପରା
ଚିଲିକା ନେଇକି ଆସିଲେ ପାଣିରେ ପାଣିରେ।
ଏ ମାଛଟା ଯୋଉ ଆଇଲା କି, ହଁ, ପାଣିରେ ପାଣି ଗଲେ ଚିଲିକା ସକାଳେ ଯୋଉ ଚିଲିକା ଯିବେ, ଯୋଉ ଆମେ ଯୋଉ ଡଙ୍ଗା ବାଲା ନୁହଁ, ତାଙ୍କଠୁ ସବୁଠି ମାଛ କଲେକ୍ସନ କରିକି କିଣିକି ଆଣିଥିବେ।
ହଁ ହଁ, ଏମାନେ ନେଲେ କୋଉଠି ଯିବେ?
ଇଏ ନେବେ କାଳୁପଡ଼ା। କାଳୁପଡ଼ା ଯୋଉ ମାଛଟା ଯିବନି କି, କାଳୁପଡ଼ା ସେ ମାଛଟା ରହିବ, ଯେ କାଲି ବେପାରୀ କି ବେପାର କରା।
ଯେ ଏମାନେ ରୋଡରେ ନେଲେନି ଯୋଉ ବୋଟରେ?
ନା ନା, ଡଙ୍ଗା ଅଛି, ଡଙ୍ଗା ନହେଲେ ରୋଡ଼ କାହିଁକି? ରୋଡ଼ ଅଧିକା ପଇସା ଖର୍ଚ୍ଚ, ରୋଡ଼ ସାଙ୍ଗରେ ଲିଟର ତେଲ ପକେଇ ଯିବା ଆସିବା ହବ।
ସତରେ ହବ।
ତାପରେ ଏବେ ତ ଚେକିଂ ଟା ପ୍ରବଳ ଚାଲିଛି ନା। ତାପରେ ସେ କଣ ଅଳ୍ପ ମାଛ ନେଉଛନ୍ତି ନା କଣ? ଜାଲ 2-3 କୁଇଣ୍ଟାଲ ମାଛ ନେଉଥିବେ।
ହଁ
ଆଉ ସେ କୋଉଥିରେ ଗାଡ଼ି ଭଡ଼ା କରିବେନି 1000 ଦେଇକି? ସାର୍, ବାଇନାକୁଲଟା ରଖିଛନ୍ତି? ବାଇନାକୁଲ
ହଁ ହଁ, ଭାଇନା ଭାଇନା, ସେ ତାଙ୍କର ଭାଇନା।
ହଁ, କାଲି
କେତେ ଟାଇମ୍ ହେଲା ଦେଖିଲ?
ସାର୍, ଆପଣ ଟିକେ ମଝିରେ ଟିକେ ବସିବେ, ମଝିରେ ବସିପାରିବେ। ରହିଯା ରହିଯା ବାବା, ହାତ କାଟିଦିଅ ବାଡ଼ିରୁ ବାବୁ, ହାତ କାଟିଦିଅ ବାବା।
ବାବୁ, ହାତ କାଟିଦେବ ହାତ।
ତ ସାଙ୍ଗମାନେ, ଫାଇନାଲି ଆମର ଏବେ ଫିନିଶ ହେଇଯାଇଛି ride. Then we are going.
Yeah.
This is the life jacket. Oh my God, puppy. ଭଲ ଅଛି,
Oh,
କ୍ୟୁଟ୍। ଚାଲ ଯିବା।
ଆମେ down mini scratch କରିବୁ।
ତ ସାଙ୍ଗମାନେ, ଚାଲୁ ଏବେ ଆମେ। ଫାଇନାଲି ଫିନିଶ ହେଇଗଲା ରାଇଡ୍, ବହୁତ ବଢ଼ିଆ ଲାଗିଲା। ହଁ, ତ ସାଙ୍ଗମାନେ, ଫାଇନାଲି ଆମମାନଙ୍କର ଆଜିକାର ଟ୍ରିପ୍ଟା ଫିନିଶ ହେଇଗଲା। ସମସ୍ତଙ୍କୁ ଭଲ ଲାଗିଲା ନା?
ବଢିଆ ଲାଗିଲା, ବଢିଆ ଲାଗିଲା।
In the comment box, please.
ତ ସମସ୍ତଙ୍କୁ ଗାଇସ୍ ଭଲ ଲାଗିଲା, ଆଉ ଯିବାକୁ ବି କାହାକୁ ଇଚ୍ଛା ହଉନି। ତ
ସମସ୍ତଙ୍କୁ ଭଲ ଲାଗିଲା ନା ନାଇଁ ସେଇଟା ବି ଲେଖିବ।
ହଁ, ସମସ୍ତଙ୍କୁ ଭଲ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା ଲେଖିବେ।
ଲାଇଟ୍ ଅଛି, ଲାଇଟ୍
ଆପଣମାନଙ୍କୁ କେମିତି ଲାଗିଲା ଲେଖିବେ ସମସ୍ତେ, ନାଇଁ କି?
ଲାଇଟ୍ ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିକାର ବ୍ଲଗଟି ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆପଣମାନେ ତ ଦେଖିଲେ ଆମେ ମାଛ ବି କିଣିକି ଆଣିଲୁ ସେଠୁ। ତ ଯଦି ଭଲ ଲାଗିଥିବ, ଚ୍ୟାନେଲ ସପୋର୍ଟ ପାଇଁ like, share and subscribe and click on the bell icon button for the further notification, guys.
LED light. Yes. Like and subscribe and support our channel. With channel.
ଆଉ ତାପରେ stay connected, stay tuned with me and keep watching, guys. ତ say bye everyone.
Bye everyone.
Bye bye କହିଦିଅ